ଆଜି ଘରେ ବନା ହେଇଛି ଭାତ, ଡାଲି, ତରକାରୀ ଆଉ ଖଟା। ଆଉ ସ୍ୱାମୀ ଆମର କହିଲେ ପାମ୍ପଡ଼ ଛଣା ହବନି, ସେକା ହବ। ସେକି ଯଦି ଭଲସେ ହେଇନଥିବ, ତମ ପିଠି ସେକା।
ଅଏଲ୍ ଫୁଡ୍
ଅଏଲ୍ ଫୁଡ୍ ଆଭଏଡ଼ କରିବ ବୋଲିବ। ଯଦି ପାମ୍ପଡ଼ ସେକି ନଥିବ ତାହେଲେ
ପିଠି ସେକାଯିବ।
ପାମ୍ପଡ଼ କେମିତି ସେକନ୍ତି କିଏ ଗୋଟେ ଗୋଟେ ଦେଖିକି ଗ୍ୟାସ୍ରେ ଦେଖି ଦେଉଥିବେ, ମୁଁ କିନ୍ତୁ ତାୱାରେ ସେକେ। ଝିଅ ଶୋଇଥିଲା, ଉଠିଗଲାଣି, ତାକୁ ଟିକେ ଖୋଇବାକୁ ଦେବି। ଆଉ ତା ପାଇଁ ଟିକେ ପାମ୍ପଡ଼ରେ ମୁଁ ତେଲ ବି ପକେଇଦେବି, ତାକୁ ଭଲ ଲାଗିବ ନା। ଅଳ୍ପ ଟିକେ ସେ ତେଲ ପକେଇଦେବି। ବାସ୍, ହେଇଗଲା। ସେଠି ତରକାରୀ, ଭାତ ଆଉ ଡାଲି ଆଉ ଖଟା। ବାସ୍, ଚାଲ ଖାଇବା। ଆମେ ତାପରେ ଗଲୁ ଲୁଗା ଟିକେ କିଣିବା ପାଇଁ। ଗୋଟେ ଶାଢ଼ୀ କିଣିବାର ଥିଲା ଆଉ ସେଠି ବହୁତ ଭଲ ଭଲ ଶାଢ଼ୀ ଥିଲା ଆଉ ବହୁତ ଭଲ ଭଲ ଶାଢ଼ୀ ବି ଦେଖେଇଲେ, ଭଲ କ୍ୱାଲିଟିର। କେଉଁଟା ତାଙ୍କୁ ଆଙ୍କୁ କେଉଁଟା ପସନ୍ଦ ହେଉଥିଲା, ମୋତେ ବି କେଉଁଟା କେଉଁଠି ପସନ୍ଦ ହେଉଥିଲା। ମୁଁ ଟିକେ ଟିକେ ଭିଡ଼ିଓ କରୁଥିଲି ତା ଭିତରେ। ଆଉ ବହୁତ ସୁନ୍ଦର ସୁନ୍ଦର ପାଟ ଶାଢ଼ୀ, ସିଲ୍କ ଶାଢ଼ୀ ସବୁ ବି ରଖିଥିଲେ, କଟନ୍ ଶାଢ଼ୀ। ଆଉ ସେଇ ସମୟରେ ଆମେ ଯେଉଁ ଯାଇଥିଲୁ ସନ୍ଧ୍ୟାବେଳ ଟାଇମ୍ରେ, ତ ସେତେବେଳେ ଦୋକାନ ଟିକେ ଫାଙ୍କା ଥିଲା, କେହି ବି ନଥିଲେ। ବହୁତ ଭଲସେ ଦେଖିହେଲା ସବୁ ଜିନିଷ। ଆଉ ଆପଣମାନେ ଭାବୁଥିବେ ହଠାତ୍ ଶାଢ଼ୀ କିଣିବା ପ୍ଲାନିଂ କ'ଣ ପାଇଁ ହେଲା। ତ ହଠାତ୍ ଶାଢ଼ୀ କିଣିବା ପ୍ଲାନିଂ ଆପଣମାନେ ଦେଖନ୍ତୁ ଭିଡ଼ିଓ, କ'ଣ ପାଇଁ ହେଲା କହିବି। ଆଉ କେମିତିକା ଶାଢ଼ୀ ଆଣିଲି, କେଉଁଟା ପସନ୍ଦ କରି, ସେଇଟାକୁ ବି ଆମେ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ଦେନ୍ ଆମେ ତାପରେ ସେଥିରୁ ଗୋଟେ ଶାଢ଼ୀ ଚଏସ୍ କଲୁ। ଆଉ ଗୋଟେ ଶାଢ଼ୀ ତାଙ୍କର ଚଏସ୍ ହେଲା, ଗୋଟେ ଶାଢ଼ୀ ମୋର ଚଏସ୍ ହେଲା। ତ ଆମେ କ'ଣ କଲୁ ନା ଦୁଇଟା ଶାଢ଼ୀ ବି ନେଇ ଆସିଲୁ। ଏଠି ତାର ଝିଅ ତାର ଖେଳୁଛି ତା ଭିତରେ ବୁଲି ବୁଲିକା। ଝିଅ ତାର ବୁଲୁଛି। ଏଠି ଶାଢ଼ୀ ଦୋକାନରେ ଗୋଟେ ନଏଜ୍ ଚାଲିଥିଲା, ତ ସଙ୍ଗ୍ ଚାଲିଥିଲା, ସେଥିପାଇଁ ମୁଁ ଭଲ୍ୟୁମ୍ କାଟିବା ପାଇଁ ବାଧ୍ୟ ହେଲି। ତାପରେ ଏଇଠି ଦେଖନ୍ତୁ, ସେ ଭାଇ ଏଇ ଶାଢ଼ୀ ଦେଖେଉଛନ୍ତି କେମିତି।
ଏଇ ଶାଢ଼ୀଟା ବି ବହୁତ ପସନ୍ଦ ଥିଲା ମୋତେ, ତ ବହୁତ ଭଲ ଲାଗୁଥିଲା। ତା ପ୍ରାଇସ୍ ଟିକେ ଅଧିକା ଥିଲା, କିନ୍ତୁ ବହୁତ ବଢ଼ିଆ ଲାଗୁଥିଲା। ସବୁ ଶାଢ଼ୀ ବି ବହୁତ ଭଲ ଲାଗୁଥିଲା। ଆଉ ସବୁ ଶାଢ଼ୀର ଫଟୋ ଟିକେ ଟିକେ ନେଉଥିଲି, କ୍ଲିପ୍ ଟିକେ ଭିଡ଼ିଓ ବି କରୁଥିଲି। ସବୁ ପାର୍ଟି ୱେର୍ ଶାଢ଼ୀ ଥିଲା। ତ ସେଥିରୁ ଆମେ ଦୁଇଟି ଶାଢ଼ୀ ଆଣିଛୁ। ଆଉ କେମିତିକା ଶାଢ଼ୀ ଆଣିଛୁ ସେଇଟା ଆପଣମାନଙ୍କୁ ପରେ ଦେଖେଇବି, ଆଉ କ'ଣ ପାଇଁ ଆଣିଛୁ ବି ଆପଣମାନେ ଦେଖନ୍ତୁ। ତାପରେ ଗୋଟେ ଗୋଟେ ବ୍ଲଗ୍ ପଡ଼ିବ, କ'ଣ ପାଇଁ ଆସିଛି ଆପଣମାନେ ଜାଣିପାରିବେ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିନାହାନ୍ତି। ଆଉ ଭିଡ଼ିଓ ଭଲ ଲାଗୁଥିଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଆପଣଙ୍କର କିଛି ମତାମତ ଥାଏ ତ କମେଣ୍ଟ କରନ୍ତୁ। ଏଇଠି ଝିଅ ଦେଖୁଛି, କହୁଛି ମାମା, ଏଇ ଡବାରେ କ'ଣ ଅଛି, ସେ ଡବାରେ କ'ଣ ଅଛି, ଆକୁ ଟାଣୁଛି, ତାକୁ ଟାଣୁଛି।
ଆସିଥିଲୁ ଗୋଟେ ଶାଢ଼ୀ କିଣିବା ପାଇଁ।
ଏଇଠି ମୁଁ ବ୍ଲଗ୍ କରୁଛି, କିନ୍ତୁ ମୁଁ କରିପାରିଲିନି ଏଇଥିପାଇଁ କି ସେଠି ନଏଜ୍ ଟିକେ ଥିଲା, ତ କପିରାଇଟ୍ ଷ୍ଟ୍ରାଇକ୍ ହେଇଯିବ।
ଶାଢ଼ୀ କାହା ପାଇଁ କିଣିବା ମାମା? ମାମା ପାଇଁ? ମାମା ପାଇଁ ନୁହଁ। ଶାଢ଼ୀ ଗୋଟେ କିଣା ହେଉଛି, କାହା ପାଇଁ କିଣା ହେଉଛି ଆମେ ଏବେ କହିବୁନୁ, ଆପଣମାନେ ଦେଖନ୍ତୁ, ବ୍ଲଗ୍ରେ ଦେଖିବେ କାହା ପାଇଁ କିଣା ହେଉଛି ଶାଢ଼ୀ।
ଝିଅ ଏଠି କେତେ ଖୁସି ହେଇଯାଉଛି।
କାହା ପାଇଁ କିଣା ହେଉଛି? ତମେ ପିନ୍ଧିବ? ତମେ ନାଇଁ। ଶାଢ଼ୀ ଆମେ ଗୋଟେ ନେଲୁ।
ଝିଅ ଖାଲି କହୁଛି ମାମା, ଏଇଟା ନେବା, ଏଇଟା ନେବା, ସେଇଟା ନେବା।
ଆଉ ଏଇଟା କାହା ପାଇଁ ନେଇଛୁ, ଏଇ ଶାଢ଼ୀଟା କେଉଁଟା ଚଏସ୍ କଲୁ, ସେଇଟା ମୁଁ ଆପଣଙ୍କୁ ପରେ ଦେଖେଇବି।
ତାକୁ ବହୁତ ଖୁସି ଲାଗୁଥିଲା। ତ ଏଇଠି ନେଇ ଆସିଲୁ, ଦେଇଦେଲୁ ପୁରା ଜରି ପ୍ୟାକିଂ କରି।
ଠିକ୍ ଅଛି, ଓକେ, ଘରେ ଯାଇକି ଭିଡ଼ିଓ କରିବା।
ଏଇଠି ଝିଅ କ'ଣ କରୁଛି, ଝିଅର ଗୋଟେ ଭିଡ଼ିଓ କରିଥିଲି, ଛୋଟ ଭିଡ଼ିଓଟେ। ଏଇ ଯେଉଁ ଶାଢ଼ୀଟା ଦେଖାଉଛି, ମୁଁ ଏଇ ଶାଢ଼ୀଟା ଆଣିନି। ଆର କିଛି ବି କାମ ନଥିଲା ଉପରେ, କେବଳ ସେମିତି ଟିପ୍ ଟିପ୍ ଟାଇପ୍ର ଷ୍ଟୋନ୍ ଟାଇପ୍ର ଥିଲା। ତ ଭିତରେ କୌଣସି ବି କାମ ନଥିଲା, ସେଥିପାଇଁ ଆଙ୍କର ଜମା ବି ପସନ୍ଦ ହେଲାନି ଶାଢ଼ୀଟା। କିନ୍ତୁ ମୋତେ ଭଲ ଲାଗୁଥିଲା, କିନ୍ତୁ ଆଙ୍କୁ ଜମା ବି ପସନ୍ଦ ହେଲାନି। ଆମେ ଯାହାଙ୍କ ପାଇଁ ଏ ଶାଢ଼ୀ ଆଣିଛୁ, ତାଙ୍କ ଏଇ ଶାଢ଼ୀଟା ତାଙ୍କୁ ସେଥିପାଇଁ ପସନ୍ଦ ଲାଗିଲାନି। ତ ଆମେ ନେକ୍ସଟ ଶାଢ଼ୀ ଚେଞ୍ଜ କରିକି ଆଣିଲୁ। ଆପଣମାନେ ଦେଖନ୍ତୁ